ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କୃଷି ଓଡ଼ିଶା 2024, ଯାହାକି ଜନତା ମଇଦାନଠାରେ ଅନୁଷ୍ଠିତ ହେଉଛି। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ଗୋଟେ ସୌର ଚାଳିତ ଧାନ ବାଡ଼ିଆ ମେସିନ୍। ତେବେ ୟା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ହଉଛି କେ ଚନ୍ଦ୍ରଶେଖର ଆଉ ଏଇଟା ଆମର ନିଜର କମ୍ପାନୀ ଶ୍ରୀ ଏଣ୍ଟରପ୍ରାଇଜେସ୍ ତିଆରି ହେଇଛି। ଏଇଟା ଆମର ଚୌଦ୍ୱାରରେ ଅଛି କମ୍ପାନୀ।
ଚୌଦ୍ୱାରରେ ଅଛି। ତେବେ ଏମିତି ଗୋଟେ ଇନୋଭେଟିଭ ପ୍ରଡକ୍ଟ ବନେଇବାର ମୁଖ୍ୟ ମୋଟୋ କ'ଣ ଥିଲା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଜାଣିଛେ ଯେ ଚାଷୀମାନେ ଆଜିକାଲି ଚାଷ ଫାର୍ମିଂ ସେକ୍ଟରରେ ବହୁତ ଗୁଡାକ ଇନୋଭେସନ ଚାଲିଛି। ଆଉ ଇନୋଭେସନ ଏଥିପାଇଁ ହଉଛି ଯେ ଆମର ଯୋଉ ଚାଷୀ ଭାଇ ଅଛନ୍ତି, ତାଙ୍କର ଯୋଉ ପ୍ରୋବ୍ଲେମ୍ସ ଗୁଡାକ ସଲ୍ଭ କରିବା। ଆଉ ଆମେ ଦେଖୁଛେ ଯେ ଯୋଉ ମୋଟର ବାଲା ଯୋଉ ରହୁଛି, ସେଠି କୋଉଠି ବିଲରେ ସେ ବାଡେଇ ପାରୁନାହାନ୍ତି କି କିଛି କରେଣ୍ଟ ପ୍ରୋବ୍ଲେମ ହଉଛି। ଏମିତି ବି ବହୁତ ଜାଗାରେ ଅଛି ଯୋଉଠି କି କରେଣ୍ଟ ପହଞ୍ଚି ପାରୁନି। ସେଇ ଜାଗାରେ ଏ ଆମ ମେସିନଟା ଇଏ ହେଇପାରିବ। ଏଠି ଏଇଟା ଧାନ ବାଡେଇବା ଉଡେଇବା ସହିତ ବି ୟାର ଅଲଗା ଅଲଗା କାମ ବି ରହିଛି।
ତେବେ ଇଏ କେତେ ଆରପିଏମ ରେ ଚାଲୁଛି?
ଏଇଟା ଆକ୍ଚୁଆଲି ଆପଣଙ୍କର 1500 ଆରପିଏମ ର ମୋଟର ଅଛି।
କେତେ ଘଣ୍ଟାକୁ କେତେ କଣ?
ଏଇଟା ଘଣ୍ଟାକୁ 180 କିଲୋ ପ୍ୟାଡି ଆପଣଙ୍କର ଏଇଟା ଥ୍ରେସ୍ କରିପାରିବ ଆଉ ଉଡେଇ ପାରିବ। 300 କିଲୋ ପାଖାପାଖି ଆପଣଙ୍କର ଏଇଟା ଉଡେଇ ପାରିବ।
ଏ ଯୋଉ ପ୍ୟାନେଲ ଲାଗିଛି, ପ୍ୟାନେଲ ସମ୍ବନ୍ଧରେ କିଛି କୁହନ୍ତୁ।
ଏଟା ପ୍ୟାନେଲ ଆକ୍ଚୁଆଲି 500 ୱାଟ୍ସ ପ୍ୟାନେଲ ଆମର ଇଏ ଲାଗିପାରିବ। ଆଉ ଏଇଟା ଅଛି ଆପଣଙ୍କର ମୋଟର ଅଛି 0.75 HP ର ଲାଗିପାରିବ ଆଉ 1 କିଲୋ ୱାଟ୍ ର ବି ଲାଗିପାରିବ। ଆଉ ୟା ଦେହରେ ଆମେ ଗୋଟେ ପାଣି ପମ୍ପ ର ବି ସୁବିଧା ଦେଇଛୁ। ଯଦି ଚାଷୀ ମାନେ କେନାଲରେ ପାଣି ଅଛି, ସେ କେନାଲରୁ ପାଣି ଉଠେଇକିନା ସେ ତାର ବିଲରେ ଦେଇପାରିବ।
ୟା ସହିତ ଆଟାଚମେଣ୍ଟ ସବୁ କଣ କେମିତି ଅଛି?
ୟା ଦେହରେ ଯୋଉ ମୋଟର ଲାଗୁଛି, ସେଇଟା ଆକ୍ଚୁଆଲି ଡିସି ମୋଟର ଲାଗୁଛି। ଆପଣ ଯଦି ଘରେ ବିଜୁଳି ତିଆରି କରିପାରିବେ, ସେଇଟା ଆପଣଙ୍କର SMPS ଲଗେଇକିନା ଆପଣ ଘରେ ବି ବିଜୁଳି ଚଲେଇ ପାରିବେ।
ତେବେ ସବୁଠାରୁ ମୁଖ୍ୟ ଜିନିଷ ହଉଛି ୟାର ପ୍ରାଇସ୍ ଆଉ ସବସିଡି। ଓଡ଼ିଶା ସରକାରଙ୍କ କେତେ କଣ ସବସିଡି ଅଛି ଆଉ ପ୍ରାଇସ୍ କେତେ କଣ ଅଛି, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ୟାର ପ୍ରାଇସ୍ ହଉଛି 81,000 ଟଙ୍କା। ଆଉ ଇଏ ସବସିଡି ହେଇଯିବ 50% ଆପଣଙ୍କର ଜେନେରାଲ ଲୋକଙ୍କ ପାଇଁ, ଆଉ ST ଆଉ SC ଲୋକଙ୍କ ପାଇଁ ଆଉ ଓମେନ୍ ଲୋକଙ୍କ ପାଇଁ ଏଇଟା 60% ଅଫ୍ ଅଛି। ଆଉ ଆପଣଙ୍କର SHG groups ମାନଙ୍କ ପାଇଁ ଏଇଟା ହଉଛି 75% ଅଫ୍, ଯାହାଫଳରେ ଏଇଟା ଆପଣଙ୍କର 40,000 ଆଉ 20,000 ରେସ୍ପେକ୍ଟିଭଲି ଆସିଛି।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଇଏ କୋଉ କୋଉ ଜାଗାରେ ସବୁ ଆଭେଲେବଲ ହେଇପାରୁଛି? କୋଉ କୋଉ ଜିଲ୍ଲାର ଚାଷୀ ୟାକୁ ପାଇପାରିବେ ସହଜରେ?
ଆମର ଏଇଟା ତ କଟକ ଡିଲର ମାନଙ୍କୁ ଅବିକା ଦେବା ଷ୍ଟାର୍ଟ ହେଇଛି। ଆପଣଙ୍କର ଏଇଟା ଢେଙ୍କାନାଳ, ପୁରୀ, ଆପଣଙ୍କର କେନ୍ଦ୍ରାପଡା କି ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଆପଣଙ୍କର ସବସିଡି ରେଟ୍ରେ ବି ପାଇପାରିବେ।
ତେବେ ଆଉ ଗୋଟେ କଥା, ମୁଖ୍ୟ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ। ସାଧାରଣତଃ ଗ୍ରାମାଞ୍ଚଳରେ ଚାଷୀ ଭାଇମାନେ ରାତିରେ ଧାନ ବାଡିବା ପାଇଁ ପସନ୍ଦ କରନ୍ତି। ଦିନରେ ତ ସୋଲାର ପ୍ୟାନେଲ ହେଇଗଲା, କିନ୍ତୁ ରାତିରେ କଣ କରିବେ ଚାଷୀ ଭାଇମାନେ?
ରାତିରେ ଚାଷୀ ଭାଇ ମାନଙ୍କର ଏଇଟା ଆକ୍ଚୁଆଲି ଆମର ଡିସି ମୋଟର। ଡିସି ମୋଟର ଯେହେତୁ ଖରାରେ ଡାଇରେକ୍ଟ କରେଣ୍ଟ ବାହାରୁଛି, ତ ଡାଇରେକ୍ଟ କରେଣ୍ଟରେ ଇଏ ଚାଲିପାରିବ। ଆପଣ ରାତିରେ ଯଦି ୟାକୁ ବାଡେଇବା ଚାହୁଁଛନ୍ତି, ତାହେଲେ ୟା ପାଇଁ ଗୋଟେ SMPS ମିଳୁଛି, ଯୋଉଟା କି ଆମେ ନିଜେ ପ୍ରୋଭାଇଡ କରୁଛୁ।
SMPS ର ଦାମ କେତେ କଣ ରହିଛି?
SMPS ର 4000ରୁ 6000 ଭିତରେ ପଡିବ।
ଏଇ ଯୋଉ ମେସିନ ସହିତ ସେ ପ୍ରାଇସ୍ ଇନକ୍ଲୁଡ ଅଛି ନା ଅଲଗା ତାକୁ ଯିଏ ଚାହିଁବ କିଣିକି ନେଇପାରିବ?
ଅଲଗା କିଣିକି ବି ନେଇପାରିବ, ନହେଲେ ଆମକୁ କହିଲେ ବି ଆମେ ପ୍ରୋଭାଇଡ କରିପାରିବୁ ତାକୁ।
ତେବେ ଇଏ ଯେତେ ଜୋର ଖରା ହବ, ସେତେ ସ୍ପିଡ ତାର ବଢିବ।
ଆଉ SMPS ତ ଡାଇରେକ୍ଟ ଆପଣଙ୍କର ଘରୋଇ ବିଜୁଳିରେ ବି ଚାଲିପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଥିଲେ, ଇଏ ହେଉଛି ସୌର ଚାଳିତ ଧାନ ବାଡ଼ିଆ ମେସିନ। ତେବେ ଯଦି ଆପଣମାନେ ଆକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ନମ୍ବର ମୁଁ ଦେଇଦେବି, ସିଧାସଳଖ ଆପଣମାନେ କିଣିକି ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ଆଉ ଗୋଟେ ସୁନ୍ଦର ଷ୍ଟଲରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।